Hello guys, good morning to all of you, welcome to my channel. ଆଉ ସକାଳୁ ସକାଳୁ ଉଠୁ ଉଠୁ ମାନେ ଦେଖିପାରୁଛନ୍ତି, ମୋ ପଛପଟେ ପୁରା ବ୍ଲର୍ ହେଇଯାଇଛି ଧୂଆଁରେ, ମାନେ କୁହୁଡ଼ି ପଡ଼ିକି ଟୋଟାଲ ଆଟମୋସ୍ଫିୟର ପୁରା ଥଣ୍ଡା ହେଇକି ଅଛି। ଆଉ କୁହୁଡ଼ି ତ ଦେଖିପାରୁଛନ୍ତି କିଭଳି ଭାବରେ ପଡ଼ିଛି, ମାନେ ୱାଓ ୱାଓ, ଏତେ କୁହୁଡ଼ି ଆଜି ପଡ଼ିଛି। ମାନେ ଦେଖନ୍ତୁ, ଏଇଠୁ ଅଳ୍ପ ବାଟ, ମାନେ ଏଇ ଘର ପାଖରୁ ଅଳ୍ପ ବାଟ ବି ଦେଖାଯାଉନି। ମାନେ ଭାବନ୍ତୁ ବ୍ରିଜ୍ ଆଡ଼େ କ'ଣ ଅବସ୍ଥା ହେଇଥିବ। ଆଉ ଚାଲନ୍ତୁ ଯିବା ହାରି ବ୍ରିଜ୍ ଆଡ଼େ, ବ୍ରିଜ୍ ଆଡ଼େ ଦେଖିକି ଆସିବା କେମିତି ଅବସ୍ଥା ହେଇକି ଅଛି, ଆଉ ଟିକେ ବୁଲାବୁଲି କରିକି ଆସିବା ହାରି। ଆଉ ସକାଳୁ ସକାଳୁ ଉଠୁ ଉଠୁ ଗୋଟେ ବହୁତ ବଢ଼ିଆ ପାଗ ଦେଖିବାକୁ ମିଳିଲା। କୁହୁଡ଼ି ପଡ଼ିକି ଥଣ୍ଡା କରିଦେଇଛି ପୁରା ଏରିଆକୁ। ସେଥିପାଇଁ ମୁଁ ଲିପୁନକୁ ଆଉ ଆମ ଶୁଭକୁ ଧରିକି ଆସିଛି।
ଲାଭ ପଇସା ନହେଲେ କେମିତି ଉଠିବ?
ଧରିକି ଆସିଛି। ଆଉ ଦେଖି ତ ପାରୁଥିବେ କିଭଳି ଭାବରେ କୁହୁଡ଼ି ହେଇଛି। ମାନେ ମୁଁ ଟିକେ ଫିଲ୍ କରିବାକୁ ଚାହୁଁଥିଲି, ମାନେ ନିଜେ ଟିକେ ଫିଲ୍ କରିବାକୁ ଚାହୁଁଥିଲି କି ନ୍ୟାଚୁରାଲ୍ ଜିନିଷକୁ ଏନ୍ଜୟ କରିବା କଥା। ଆଉ ତେଣୁ ଆପଣମାନଙ୍କୁ ବି ଟିକେ ଦେଖେଇ ଆଣିଛି ଆଉ ଫିଲ୍ ବି କରେଇବି ନିଶ୍ଚିନ୍ତ କି ନ୍ୟାଚୁରାଲ୍ ଜିନିଷକୁ ଏନ୍ଜୟ କରିବା କଥା।
କରିପାରୁଛନ୍ତି ତ? ଆମେ ଭିଡ଼ିଓରେ ଦେଖିଦେଉଛୁ, ଆପଣ କରିଦିଅନ୍ତୁ ଏଠି ଘରେ ବସିକି। ଘରେ ବସିକି ଏନ୍ଜୟ କରନ୍ତୁ, ଆମେ ଏଇଠି ଦେଖେଇଦେବୁ ସବୁ।
କିନ୍ତୁ ଯେତେବେଳେ ବି ଦେଖୁଛନ୍ତି ଏଇ ଜିନିଷ, ନ୍ୟାଚୁରାଲ୍ ଜିନିଷ ଟିକେ ଫିଲ୍ କରିବା କଥା, ଏନ୍ଜୟ କରିବା କଥା, କାରଣ ସେଥିପାଇଁ ଟିକେ ଦେହ ପାଇଁ ଟିକେ ଭଲ ରହେ। କାରଣ ଯେତେ ମନ ଖୁସି ରହିବ, ସେତେ ଦେହ ଭଲ ରହିବ। ଆଉ ନୋ ସ୍ପିଚ୍ ୱାର୍କ। ମୋତେ ଆଉ ଦେଖାଯାଉନି। ମାନେ ଗାଡ଼ିରେ ଟିକେ ବାଟ ଆସିଲୁ, ପୁରା ଚଷମା ଯାକ ପୁରା କୁହୁଡ଼ି ପଡ଼ିଯାଇଛି।
ଆଉ ଦେଖାଯାଉନି?
ଏବେ ଟିକେ ଦେଖାଗଲା।
ହେଲା, ଚଷମା ଚେଞ୍ଜ କରୁନୁ, ମତେ ଦେଖାଯାଉଛି।
ନାଇଁ, ସତରେ ଦେଖାଯାଉନି। କିନ୍ତୁ ଆଉ ଗୋଟେ ଜାଗାକୁ ଆସିଛୁ, ଆମ ବ୍ରିଜ୍ ପାଖାପାଖି ପଡ଼ିଆକୁ। ଆଉ ଏଇଠି ତ ଆହୁରି ମାନେ ଅଧିକା କୁହୁଡ଼ି ପଡ଼ିଛି। ଦେଖିପାରୁଛନ୍ତି ପଛରେ ପୁରା ବ୍ଲର୍ ବ୍ଲର୍। ହିରୋଟା ଆଉ ହିରୋଟା ଆଉ ହେଲା ହେଲା, ରେଡ଼ି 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 ଭାଇ।
ଶୀତ ଦିନ ପାଇଁ ଗୋଟେ ଇଏ ଆଉ କଣ।
ଆଉ ଏପରି ଭାବରେ ପିଲାମାନେ ସମସ୍ତେ ମର୍ଣ୍ଣିଂ ୱାର୍କରେ ବି ଶୀତ ହେଉଛି, ମାନେ ମର୍ଣ୍ଣିଂ ୱାର୍କ ସବୁ ଯାଉଛନ୍ତି। କିନ୍ତୁ
ଆସୁଛନ୍ତି କି ବଳ ଦେଖ ତାଙ୍କ ଦେହ, ଖାଲି ଦେହରେ ପିଲା ପଳେଇ ଆସୁଛନ୍ତି।
ହଉ ଛାଡ଼। କିନ୍ତୁ ଧୂଆଁ କିଭଳି ଭାବରେ ହେଇଛି, ମାନେ କୁହୁଡ଼ି କିଭଳି ଭାବରେ ଦେଖିପାରୁଛନ୍ତି। ଆଉ ଟିକେ ଆଗକୁ ଯିବା ଆମେ, ଦେଖାଉଛି। କୁହୁଡ଼ି ପୁରା ପଡ଼ିଯାଇଛି ମୋ ଚଷମାରେ, ଆଉ ଦେଖା ବି ଯାଉନି, ମାନେ ଏତେ ଜୋରେ କୁହୁଡ଼ି ପଡ଼ୁଛି। ଆଉ ଲେନ୍ସରେ ତ ପଡ଼ିଯାଇଥିଲା ଏବେ କୁହୁଡ଼ି ଯେ, ଆଉ ଲେନ୍ସରେ ବି କିଛି ଦେଖାଯାଉନଥିଲା। ଆଉ ମୋ ଲିପୁନ ତ ପଛପଟେ ବିସର୍ଜନ କରୁଛନ୍ତି। ଆଉ କାହିଁକି ଦେଖିପାରୁଛନ୍ତି, ମାନେ ରୋଡ଼ ଯାକ ପୁରା କୁହୁଡ଼ିରେ ପରିପୂର୍ଣ୍ଣ। ମାନେ ଦେଖାଉଛି ଆପଣମାନଙ୍କୁ କେତେ ବଢ଼ିଆ ଦେଖାଯାଉଛି, କୁହୁଡ଼ି କେତେ ଜୋରରେ ପଡ଼ିଛି। ଆଉ ରୋଡ଼ରେ ତ ଆସିଲା ବେଳେ ଦେଖିପାରୁଥିବେ, ମାନେ ଏଇଠୁ ଅଳ୍ପ ବାଟ ବି ଦେଖାଯାଉନଥିଲା ଜମାରୁ, ଏତେ କୁହୁଡ଼ି ଥିଲା। ୱାଓ ଭାଇ, ଏଇ ଜିନିଷଟାକୁ ହିଁ ଏନ୍ଜୟ କରିବା କଥା, ଏଇ ଜିନିଷଟାକୁ ହିଁ ଏନ୍ଜୟ କରିବା କଥା। ଆଉ ସକାଳୁ ସକାଳୁ ଯଦି ଟିକେ ଜଲ୍ଦି ଉଠୁଛନ୍ତି, ଟିକେ ପଳେଇ ଆସନ୍ତୁ। ଯଦି କୁହୁଡ଼ି ପଡ଼ିଛି, ରୋଡ଼ ଉପରକୁ ପଳେଇ ଆସନ୍ତୁ। ମାନେ ଏମିତିଆ ଖୋଲା ଜାଗାକୁ, ବିଲ ଫିଲ ପାଖାପାଖି ଥିବ, ଗଛପତ୍ର ଥିବ, ସେଇ ଜାଗାକୁ ଆସିବାରେ ଅଧିକା କୁହୁଡ଼ି ପଡ଼ିଥିବ, ଦେଖାଯିବ। ଏ ଜାଗାକୁ ହିଁ ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
झुकी तेरी पलकों में।
ଏ ଆମ ଲିପୁନ ଏବେ ସିଙ୍ଗର ବନିଗଲା।
ନା, ମୁଁ ଗୋଟେ ଖୁସିରେ ଗୋଟେ ଗାଇଦେବା କଥା ଆଉ।
ଓକେ।
ଏ ଗୋଟେ ବାତ୍ୟା।
ଏ ଭାଇ, ଦେଖ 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 ତାକୁ, ଦେଖ ତାକୁ।
ଗୋଟେ ଚଢିଛି ରେ। ବାଡ଼ା ତାକୁ।
ଏ ପଡ଼ିବ, ଗଛ ଭାଙ୍ଗିବ। ଆରେ ଆରେ,
ବଢିଆ ବୁଢିଆଣି ହାଲିଆ।
ମାନେ ଦେଖନ୍ତୁ, ଆମେ ଆସିଥିଲୁ ଭିଡ଼ିଓ ବନେଇ ସକାଳୁ ସକାଳୁ ଟିକେ ବୁଲି ଏନ୍ଜୟ କରି ଆଉ ଟିକେ ନ୍ୟାଚୁରାଲ୍ ଜିନିଷ ଦେଖି, କିନ୍ତୁ ଆମ ଶୁଭ ସେ କୁଆଡ଼େ ଗଛରେ ଚଢ଼ା ଚଢ଼ି କଲାଣି।
ମୁଁ କଣ ପାଇଁ ଆଇଥିଲି କହିଲୁ?
ତୁ କଣ ପାଇଁ ଆଇଥିଲୁ? କ୍ୟାମେରାମ୍ୟାନ୍ ବା।
ଠିଆ ଆଉ ଦୂରକୁ ନେ, ଦୂରକୁ ନେ, କହିବି। ବନ୍ଧୁକ ଶିକାର କରି ଆଇଥିଲି। M4ଟା ଏଇଟା ଗୁଳି ବି ଅଛି, ଫୁଲ ହେଇକି ରଖିଛି।
କେବଳ ଫ୍ରି ଫାୟାର ଆଉ ପବଜିରେ ପୁରା ପାଗଳ ହେଇଯାଇଛନ୍ତି ଆମ ଟୋକା ମାନେ ସମସ୍ତେ। କେବଳ ଏମାନେ ନୁହଁ, ସବୁତକ ଟୋଟାଲ ଅଲ୍
All
ୱାର୍ଲଡର ସମସ୍ତେ ପୁରା ପାଗଳ ହେଇଯାଇଛନ୍ତି ନା?
ପବଜି।
ଆଉ ଦେଖା ହଉଛେ ଆଉ ଟିକେ ପରେ। ଯାହା ଦିନ ଯାକ ହବ ତ ନିଶ୍ଚିନ୍ତ ଭିଡ଼ିଓ କରାଯିବ। ଏବେ ଟିକେ କାମ ହେଇକା ରହିଯାଉଛି, ତେଣୁ ଭିଡ଼ିଓ ହେଇକା ଅଧିକା କରିହେଉନି। ଆଉ ଟିକେ ଥଣ୍ଡା ବି ଏବେ ହେଇଯାଇଛି। ଆଉ ସକାଳୁ ସକାଳୁ ତ ଆପଣମାନେ ଦେଖିଥିବେ କିଭଳି ଥଣ୍ଡାରେ ବି ଆଶା ହେଇଛି। ଭିଡ଼ିଓ ପାଇଁ ବହୁତ କଷ୍ଟ କରାଯାଉଛି। ଆପଣମାନଙ୍କ ସପୋର୍ଟ ଟିକେ ଟିକେ ରହୁଥାଉ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଆଉ ସେୟାର କରୁଥିବେ ମୋ ଭିଡ଼ିଓକୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କରୁଥିବେ। ମାନେ ଭାବି ବି ପାରିବେନି, ଆଜି ମୁଁ ଏତେ ବିଜି ଥିଲି ଦିନ ଯାକ ପୁରା କାମ କାମ କାମ। ମାନେ ଏବେ ଯାଇକି ଗାଧେଇକି ଆସିଲି, ଦେଖିପାରୁଛନ୍ତି, ପୁରା ଫ୍ରେଶ୍ ଫ୍ରେଶ୍ ଏବେ ଲାଗୁଛି। ଟାଇମ୍ କେତେଟା ହେଲା ମୁଁ ଦେଖେଇ ଦେଉଛି ଏବେ ଆପଣମାନଙ୍କୁ। ଦେଖନ୍ତୁ, ସନ୍ଧ୍ୟା 6ଟା 25 ହେଲା ଏବେ। ମାନେ ଭାବନ୍ତୁ, ମୁଁ ଦିନ ଯାକ କେବଳ କାମ କାମ କାମ। ମାନେ ସକାଳୁ ସକାଳୁ ଯାଇକି ସୁଟ୍ କରିକି ଆସିଲି। ସୁଟ୍ କରିକି ଆସିକି ସାଙ୍ଗେ ସାଙ୍ଗେ ବସିଛି, ତାପରେ କଲ୍ ଆସିଲା, କାମ ଆସିଗଲା। କାମ ପ୍ରବଳ, ଦିନ ଯାକ ବସିଛି ଗୋଟେ ଜାଗାରେ। ପୁଣି ସର୍ଭର ଟିକେ ସ୍ଲୋ ଥିଲା, ମାନେ EPF କାମ ଗୁଡ଼ା ଥିଲା, ତା ବାଦେ ଅଲଗା କାମ ଗୁଡ଼ା ଥିଲା। ବହୁତ କାମ ଏବେ ଟିକେ ପଡ଼ିଯାଉଛି, ତେଣୁ ଦିନ ଯାକ ତ ଆଉ ଭିଡ଼ିଓ କରିହେଲାନି। ମୁଁ ଆପଣଙ୍କୁ କହିଥିଲି ଯେ ଦିନ ଯାକ ଯାହା ହେବ ଦେଖେଇବି, କିନ୍ତୁ କିଛି ହେଇନି ତ କ'ଣ ଦେଖେଇବି ଆପଣମାନଙ୍କୁ, କ'ଣ କହିବି, କ'ଣ କଥା ହେବି ଆପଣମାନଙ୍କ ସହିତ? ଆଉ ଗୋଟେ କଥା, ମୁଁ ଭିଡ଼ିଓ ଏବେ ଦେଖୁଥିଲି ଆମର ମିଷ୍ଟର ଇଣ୍ଡିଆନ୍ ହ୍ୟାକର, ଯିଏକି ଆମ ଇଣ୍ଡିଆର ସବୁଠାରୁ ବଡ଼ ମାନେ କ'ଣ କହିଲେ ଏକ୍ସପେରିମେଣ୍ଟ ଚ୍ୟାନେଲ୍। ମୁଁ ତାଙ୍କ ଚ୍ୟାନେଲ୍କୁ ଦେଖୁ, 30 ମିଲିୟନ୍ ସବସ୍କ୍ରାଇବର ଏବେ କମ୍ପ୍ଲିଟ୍ ହେଇଯାଇଛି, ତେଣୁ ସେ ସେଲିବ୍ରେଟ୍ କରୁଛନ୍ତି। And congratulation to all of you, Mister Indian Hackers channels. ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆପଣମାନେ ତ ମୋ ଚ୍ୟାନେଲ୍କୁ ଦେଖିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ଆପଣମାନଙ୍କର ବହୁତ ବଡ଼ ଫ୍ୟାନ୍, କାରଣ ଆପଣମାନେ ବହୁତ ବଢ଼ିଆ ବଢ଼ିଆ ଏକ୍ସପେରିମେଣ୍ଟ କରନ୍ତି ଆଉ ମୁଁ ଆପଣଙ୍କ ଭିଡ଼ିଓକୁ ବି ବହୁତ ଦେଖେ। ଯେହେତୁ ସେ ଆପଣ ହିନ୍ଦୀରେ ବନାଉଛନ୍ତି, ମୁଁ ତ କିଛି ମାନେ କହିପାରୁନି। ସୋ କଂଗ୍ରାଚୁଲେସନ୍। ତେଣୁ ଏଇ ଭିଡ଼ିଓଟା ମୁଁ ତାଙ୍କ ପାଇଁ ଦିଲ୍ ସେ ମୁଁ କହୁଛି। ଆଉ thank you ମୋ ଭିଡ଼ିଓ ଦେଖିଥିବାରୁ। ଆଉ ଆଜି ତ କିଛି ହେଇନି ଦିନ ଯାକ, ତେଣୁ ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିନି। ଆଉ ଆଜି ତଥାପି ମୁଁ ନିଶ୍ଚିନ୍ତ କିଛି ଗୋଟେ ନୂଆ ଦେଖେଇବି ଆପଣମାନଙ୍କୁ। ଆଜି ହେଉଛି ମାଣବସା ଗୁରୁବାରର ପୂର୍ବ ଦିନ। ମାନେ ପୂର୍ବ ଦିନ ବହୁତ କାମ ହେଇଥାଏ, ବହୁତ ସଜାସଜି ହେଇଥାଏ ଘରେ। ମମି ଆଉ ନିତୁ ପୁରା ଲାଗି ପଡ଼ିଛନ୍ତି ପ୍ରବଳ କାମ କରିବା ପାଇଁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ ସେ ଘରଟାକୁ ସଜାସଜି କରୁଛନ୍ତି ଆଉ କିଭଳି ଭାବରେ ଆଉ ଝୋଟି ଫୋଟି ପକାଉଛନ୍ତି, ମୁରୁଜ ପକାଉଛନ୍ତି, ଲିପିଛନ୍ତି। ମାନେ ତା ଦାଣ୍ଡ ପଟେ ଯେଉଁ ଲିପା ହୁଏ, ଗୋଟେ ମହାପ୍ରଭୁ ଆସିବେ ବୋଲି ଯେଉଁ ଲିପା ଲିପି ହୁଏ, ଲିପା ହେଇଯାଇଛି। ଆଉ କେବଳ ଆମ ଘର ନୁହଁ, ଆଜି ସମସ୍ତଙ୍କ ଘରେ ମାନେ ପୁରା ପ୍ରିପେୟାର ହେଉଛନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଆଉ ଏବେ ତ ସବୁ ଧୁଆ ଧୁଇ ସରିଛି। ମମି ସକାଳୁ ପୁରା ଲାଗି ପଡ଼ିକି ଧୁଆ ଧୁଇ ସବୁ ସାରିଦେଇଛି। ତା ପୂର୍ବରୁ ମୁଁ ଦେଖେଇ ଦେଉଛି, ଆମ କଛୁ ଏଇଠି ଅଛି। ତା ନାଁ ମୁଁ ଦେଇଛି କଛୁ। ତା ଘର ଏବେ ଏଇଠି। ତା ପାଇଁ ବନେଇ ଦେଇଛି ମୁଁ ଗୋଟେ ଟପ୍ରେ କଛୁ। ସେ ଏବେ ଆଉ ଆଗ ଅପେକ୍ଷା ଡରୁନି, ଆଗରୁ ଡରୁଥିଲା। ଆଉ ଏପଟେ ତ ସଜାସଜି ସବୁ ସରିଯାଇଛି, ଧୁଆ ଧୁଇ ସରିଯାଇଛି। ମମି ଏବେ ତାର କରୁଛି କାମ, ବଟମ ଫଟମ ସିଲେଇ କରିବ ବୋଲି ଖୋଜାଖୋଜି କରୁଛି। ଆଉ ମୁଁ ଦେଖେଇ ଦେଉଛି ମେନ୍। ଆଉ ଏଇଟା ତ ମୋ ଦୋକାନ, ଆପଣମାନେ ଦେଖିଛନ୍ତି। ଆଉ ଏହିପରି ଭାବରେ ଦେଖନ୍ତୁ, ଆମ ଦୁଆରେ ଲିପା ହେଇଛି, ଲିପା ହେଇଛି। କେବଳ ଆମ ଦୁଆର ନୁହଁ, ସମସ୍ତଙ୍କ ଦୁଆରେ ଲିପା ହେଇଛି। କିନ୍ତୁ ଝୋଟି ଏବେ ପଡ଼ିନି, ମାନେ ମୁଁ ଝୋଟି ହେଇକା ପଡ଼ିବ। ଦେଖନ୍ତୁ, ଭାଉଜଙ୍କ ଘର ବି ପଡ଼ିଯାଇଛି। ଆଉ ଏହିପରି ଭାବରେ ଦେଖନ୍ତୁ, ପ୍ରସ୍ତୁତି ଚାଲିଛି। କିନ୍ତୁ ମେନ୍ ମଜା ଆସିବ ଯେତେବେଳେ ମୁରୁଜ ହେଇକା ପକେଇ ସାରିବେ, ଝୋଟି ହେଇକା ପକେଇ ସାରିବେ, ତାପରେ ଦେଖିବାକୁ ବହୁତ ବଢ଼ିଆ ଲାଗିବ। ଆଉ ସେତିକିବେଳେ ହିଁ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଠି ଆମ ଭାଉଜ ଚିତା ପକେଇଛନ୍ତି। ଅନ୍ଧାରକୁ ଦେଖାଯାଉନି ଭଲରେ, ମୋ ଲାଇଟ୍ ଲଗାଅ ତମ ଦ୍ୱାରା ଭଲରେ। ଆଉ ଏପରି ଭାବରେ ଭାଉଜ ଆମର ଚିତା ପକେଇଛନ୍ତି, ବହୁତ ବଢ଼ିଆ ବି ହେଇଛି। ବଢ଼ିଆ କରିଛ, ବଢ଼ିଆ କରିଛ, ସାବାସ ସାବାସ, ପଇସା ମିଳିବ ତମକୁ। ଆମର କାହିଁ ପଡ଼ିଛି କି? ଆମର ପଡ଼ିନି। ଏଠି ପଡ଼ିଛି, ଚନ୍ଦନ ଘର ପଡ଼ୁଛି ଏବେ, ଚନ୍ଦନ ଘର।
ଝାଟୁଆ ଉଠି ଯାଉଛି ମ।
ଆଉ ଆଣ୍ଟି ଘର ତ ପଡ଼ିନି ଏବେ। ହଁ, ଆଉ ଗୋଟେ ଏଠି ଆଙ୍କର ପଡ଼ିଛି ବା। ଏ କ'ଣ ଦେଖାଯାଉନି କିଛି। ଆଉ ଦେଖିପାରୁଛନ୍ତି କି ଗହଳି ହେଇଛନ୍ତି, ଗହଳି ଫୁଲ ହେଇଯାଇଛନ୍ତି ଆଜି ଚିତା ପକେଇବେ ବୋଲି ସମସ୍ତେ। ଆଉ ଆମର ତ ପଡ଼ିନି, ଆମେ ଏବେ ମା ଘରକୁ ଯାଉଛୁ, ଆସିଲା ପରେ ଚିତା ପକେଇବୁ। ଆଉ ଏବେ ଆମ ଲାଗି ପଡ଼ିଛି ଚିତା ପକେଇବାରେ।
ମୁଁ କେତେ ହଇରାଣରେ ବାହାର କରିକି ଆଣିଛି ଦେଖ।
ହଉ ହଉ, ଦିଅ, ଆଣିଛ ଯଦି ପକେଇଦବା, ଦିଅ।
ନିଅ, ଏଇଠୁ ନିଅ।
ଏବେ ଏଇ କବାଟଟା ଖୋଲିବା ପାଇଁ ବହୁତ ଟାଇଟ୍ ଅଛି, ବହୁତ ବଳ ପ୍ରୟୋଗ କରିବାକୁ ପଡ଼ୁଛି। ଫାଇନାଲି ଏବେ ଅପା ହେଇକି ଆସିଯାଇଛନ୍ତି, ସେଥିପାଇଁ ଘର ସବୁ ଲାଇଟ୍ ଲାଗିଯାଇଛି ଏବେ। ଆଉ ଏଠି ତ କେହି ରହୁନାହାନ୍ତି, ଯେତେବେଳେ ଦାଦା ହେଇକି ଆସୁଛନ୍ତି ରୁହା ରୁହି କରୁଛନ୍ତି। ଆଉ ଏପରି ଭାବରେ ମୁଁ ଆସୁଛି, ବୁଲାବୁଲି କରୁଛି। ଆଉ ମମି ଏକା ତ ସେପଟେ ମୁରୁଜ ପକାଉଛନ୍ତି। ଫ୍ରିଜଟାରେ କ'ଣ ଅଛି? କିଛି ନାହିଁ। ଚିତା ପକେଇଛି ନିତୁ, ମାନେ ହସି ହସି ଗଡ଼ିବ। ଆଉ ଏଇଠି ଗୋଟେ ଚିତା ଅଛି। ଏବେ ଫାଇନାଲି ସଇଲା ଚିତା। ଦେଖି ଟିକେ ଆର୍ଟିଷ୍ଟ। ଆଉ ଏପରି ଭାବରେ ଦେଖନ୍ତୁ, ଘର ଯାକ ପୁରା ଚିତା ପଡ଼ିଯାଇଛି।
କବାଟ ଦେଲା ମତେ।
ଏଠି ଆହୁରି ଅଛି। ଏଇଠି ଆଉ ମେନ୍ ହେଲା ଦାଣ୍ଡରେ ତ ପଡ଼ିଛି। ଆଉ ଆମ ଦ୍ୱାରେ ବି ଚିତା ପଡ଼ିଯାଇଛି ଏବେ, ଦେଖିପାରୁଥିବେ, ବହୁତ ବଢ଼ିଆ ବନେଇଛି। ଆଉ ଆଣ୍ଟିଙ୍କର ବି ହେଇନଥିଲା, ଦେଖେଇ ଦେଉଛି। ଆଣ୍ଟିଙ୍କର ବି ହେଇଯାଇଛି, ବଢ଼ିଆ ଚିତା ବନା ହେଇଛି। ଦେଖ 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 ଦେଖ, ଦେଖିବା, ଦେଖ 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 ଦେଖ। ଖୁଡ଼ି ଏବେ ଆମର
ଚିତା ପକେଇ
ଚିତା ପକାଉଛନ୍ତି। ଚିତା ପଡ଼ିବା ସରିଲାଣି ତାଙ୍କର।
ଆଉ ଘରେ ପଡ଼ିବ ଚିତା। ଘରେ ପଡ଼ିବ ଚିତା, ଘରେ ପଡ଼ିବ।
ହଉ, ଆଉ ଗୁଣ୍ଡୁରି ଏକା ଶୋଇପଡ଼ିଲେଣି?
ହଁ, ସମସ୍ତେ ଶୋଇପଡ଼ିଲେଣି।
ଏଇଟା ହେଲା ଗୁଣ୍ଡୁରି ଘର, ଦେଖିଦିଅ ଟିକେ। ହେଲେ ଗୁଣ୍ଡୁରି ବୋଉ।